ନମସ୍କାର। ଆପଣମାନେ ଜାଣିଛନ୍ତି କି, ଯଦି ଟି20 ୱାର୍ଲଡ଼ କପ୍ର ସେମିଫାଇନାଲ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୁଏ, ତେବେ କିଏ ଖେଳିବ ଟି20 ୱାର୍ଲଡ଼ କପ୍ର ଫାଇନାଲ ମ୍ୟାଚ୍? ଏବଂ ଯଦି ଟି20 ୱାର୍ଲଡ଼ କପ୍ର ଫାଇନାଲ ମ୍ୟାଚ୍ ମଧ୍ୟ ବର୍ଷା ପାଇଁ ବାତିଲ ହୋଇଯାଏ, ତେବେ କେଉଁ ଦଳ ଜିତିବ ଏହି ଟି20 ୱାର୍ଲଡ଼ କପ୍? ଜାଣିନଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଆ କ୍ରିକେଟ ସୂଚନାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତା ନଭେମ୍ବର 9 ତାରିଖ ବୁଧବାର ଠାରୁ ଆରମ୍ଭ ହେବାକୁ ଯାଉଛି ଟି20 ୱାର୍ଲଡ଼ କପ୍ର ସେମିଫାଇନାଲ ମ୍ୟାଚ୍ ଗୁଡ଼ିକ। ଏବଂ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆର ପାଣିପାଗ ବିଭାଗ ଜାରି କଲା ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ୱେଦର ରିପୋର୍ଟ। ଅଷ୍ଟ୍ରେଲିଆର ପାଣିପାଗ ବିଭାଗ କହିଛି ଯେ ଉଭୟ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ରେ ହୋଇପାରେ ବଡ଼ ଧରଣର ବର୍ଷା। ଏହାକୁ ଦୃଷ୍ଟିରେ ରଖି ଆଇସିସି ଉଭୟ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ରଖାଯାଇଛି ରିଜର୍ଭ ଡେ। ଏବଂ ଯଦି ରିଜର୍ଭ ଡେରେ ବି ବର୍ଷା ହୁଏ, ତେବେ କ'ଣ ହେବ, ଆସନ୍ତୁ ଜାଣିବା। ମନେକର ଯଦି ଟି20 ୱାର୍ଲଡ଼ କପ୍ର ସେମିଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ ଏବଂ ବର୍ଷା ପାଇଁ ଯଦି ସେହିଦିନ ସେହି ମ୍ୟାଚ୍ର ଫଳାଫଳ ବାହାରି ନପାରେ, ତେବେ ସେହି ମ୍ୟାଚ୍ର ବାକି ଥିବା ଇନିଂସ ବା ଓଭର ନିର୍ଦ୍ଧାରିତ ଥିବା ରିଜର୍ଭ ଡେରେ ସେହିଠାରୁ କଣ୍ଟିନ୍ୟୁ କରାଯିବ। ଏବଂ ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ହୁଏ, ତେବେ ସେହି ମ୍ୟାଚ୍ର ଫଳାଫଳ ଡିଏଲ୍ଏସ୍ ମେଥଡ଼ ମାଧ୍ୟମରେ ଘୋଷଣା କରିବାକୁ ହେଲେ ସେହି ମ୍ୟାଚ୍ର ଦ୍ୱିତୀୟ ଇନିଂସ କମ୍ ସେ କମ୍ 10 ଓଭର ଖେଳାଯାଇଥିବା ଦରକାର। ଯଦି ଏପରି ନ ହୁଏ, ତେବେ ସେହି ପରିପ୍ରେକ୍ଷୀରେ ସେହି ମ୍ୟାଚ୍ଟିକୁ ଅମ୍ପାୟାରଙ୍କ ଦ୍ୱାରା ବାତିଲ ଘୋଷଣା କରାଇ ଦିଆଯିବ। ଏବଂ ସେହି ସେମିଫାଇନାଲ ମ୍ୟାଚ୍ ଖେଳୁଥିବା ଉଭୟ ଟିମ୍ ମଧ୍ୟରୁ ଯେଉଁ ଟିମ୍ ନିଜ ଗ୍ରୁପର ଟପ୍ରେ ଥିବ, ସେହି ଟିମ୍କୁ ସେହି ମ୍ୟାଚ୍ର ବିଜେତା ଘୋଷଣା କରାଇ ଦିଆଯିବ। ଉଦାହରଣ ସ୍ୱରୂପ, ଭାରତୀୟ ଦଳ ନିଜ ଗ୍ରୁପରେ ଟପ୍ରେ ରହିଛି, ତେବେ ଭାରତୀୟ ଦଳ ସେମିଫାଇନାଲ ମ୍ୟାଚ୍ରେ ଗ୍ରୁପ୍ ୱାନ୍ର ସେକେଣ୍ଡ ପୋଜିସନରେ ଥିବା ଟିମ୍ ସହିତ ଖେଳିବ ସେମିଫାଇନାଲ ମ୍ୟାଚ୍। ଯଦି ସେହି ମ୍ୟାଚ୍ ବର୍ଷା ପାଇଁ ବାତିଲ ହୁଏ, ତେବେ ସେହି ମ୍ୟାଚ୍ରେ ଭାରତୀୟ ଦଳକୁ ବିଜୟୀ ଘୋଷଣା କରାଇ ଦିଆଯିବ ଏବଂ ଭାରତୀୟ ଦଳ ସିଧାସଳଖ ଟି20 ୱାର୍ଲଡ଼ କପ୍ର ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିବ। ଏବଂ ଫାଇନାଲ ମ୍ୟାଚ୍ ଯଦି ବର୍ଷା ପାଇଁ ବାତିଲ ହୁଏ, ତେବେ ଉଭୟ ଟିମ୍କୁ ଯୁଗ୍ମ ବିଜେତା ଘୋଷଣା କରାଇ ଦିଆଯିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।